2024 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ ଆଉ କିଏ? ଏ ପ୍ରଶ୍ନ ବାରମ୍ବାର ଅନେକ ଜନତାଙ୍କ ଦ୍ୱାରା ପଚରାଯାଉଛି। କିଏ କହୁଛି ମୋଦି ବନାମ ରାହୁଲ, କିନ୍ତୁ ବିରୋଧୀ ମେଣ୍ଟ ତରଫରୁ ଯେଉଁ ସବୁ ନାଁ ଆସୁଛି ସେଥିରେ ରାହୁଲଙ୍କର ଚିହ୍ନବର୍ଣ୍ଣ ଆସୁନାହିଁ। କେହି କହୁନାହାନ୍ତି ଯେ ଆମର ନେତା ରାହୁଲ ହେବେ। କୌଣସି ଜଣିଏ ନେତାଙ୍କୁ ଆଗକୁ ଅଣାଯାଉନାହିଁ। କୁହାଯାଉଛି ଯେ ଗୋଟିଏ ଗାଡ଼ି ରହିଛି, ଅନେକ ଡ୍ରାଇଭର ରହିଛନ୍ତି, ଅନେକ ନେତା ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ଏଇ ବିରୋଧୀ ମେଣ୍ଟରେ 6 ଜଣ ମୁଖ୍ୟମନ୍ତ୍ରୀ ଥିବାବେଳେ ଏଇ 6 ଜଣ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ଅନେକ ଜଣ ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଏଣ୍ଟ ହେଉଛି 2024 ମୋଦି ବନାମ କିଏ। ଏହି ସମୟରେ ଏହି ଶବ୍ଦକୁ, ଏହି ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି ଯେ ଯଦି ଗୋଟିଏ ପଟେ ମୋଦି ରହୁଛନ୍ତି, ଅନ୍ୟପଟେ ଆଉ ଜଣେ କେଉଁ ନେତା ରହିଲେ ଆପଣ ତାଙ୍କୁ ଭୋଟ ଦେବେ? ମୋଦିଙ୍କୁ କିଏ ହରେଇ ପାରିବେ? 2024ରେ ଯଦି ମୋଦି ନୁହେଁ ତାହେଲେ କିଏ ହେବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମୋଦି ଜିତିବେ ବୋଲି ଅନେକ ସର୍ଭେ କହୁଥିବା ବେଳେ ଯଦି ମୋଦି ନ ଜିତନ୍ତି ତାହେଲେ ପ୍ରଧାନମନ୍ତ୍ରୀ କିଏ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଫଟୋ ଚିତ୍ର ଗୁଡ଼ିକ ଆପଣ ଦେଖିପାରୁଛନ୍ତି। ଏହି ଫଟୋ ଗୁଡ଼ିକ ମୁମ୍ବାଇରେ ଲଗାଯାଇଛି, କାରଣ ଆସନ୍ତାକାଲି ଏବଂ ସେପ୍ଟେମ୍ବର 1 ତାରିଖ ଦିନ ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟର ବୈଠକ ହେବା ପାଇଁ ଯାଉଛି। ରାଜନୀତିରେ ଫଟୋ ଗୁରୁତ୍ୱ ବହନ କରିଥାଏ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁମ୍ବାଇର ରାଜରାସ୍ତାରେ ନେତାମାନଙ୍କର ଫଟୋ ଲାଗିଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଜଣିଏ ପରେ ଜଣେ ନେତା ମୁମ୍ବାଇରେ ପହଞ୍ଚୁଛନ୍ତି ମଧ୍ୟ। ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି, ଲାଲୁ ଯାଦବ ପହଞ୍ଚି ସାରିଛନ୍ତି, ସେହି ସ୍ଥାନରେ ଅନେକ ବଡ଼ ବଡ଼ ନେତା ମଧ୍ୟ ପହଞ୍ଚି ସାରିଲେଣି। ଏହି ସମୟରେ ପ୍ରତ୍ୟେକ ନେତାଙ୍କର ବଡ଼ ବଡ଼ ଫଟୋ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କୋଉଠି ରାହୁଲ ଗାନ୍ଧୀଙ୍କର ଫଟୋ ଲାଗିଛି ତ କୋଉଠି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଫଟୋ ଲାଗିଛି, ଆଉ କେଉଁଠି ମମତା ବାନାର୍ଜୀଙ୍କର ଫଟୋ ଲାଗିଛି ତ ଆଉ କେଉଁଠି ଉଦ୍ଧବ ଠାକରେଙ୍କର ଫଟୋ ଲାଗିଛି। ବୈଠକର ଗୋଟିଏ ଦିନ ପୂର୍ବରୁ ଆଜି ଇଣ୍ଡିଆ ମେଣ୍ଟର କିଛି ନେତା ବସି ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଆପଣଙ୍କର ସଂଯୋଜକ କିଏ ହେବ, ଏ ପ୍ରଶ୍ନ ଯେତେବେଳେ ପଚରା ଯାଇଥିଲା ସେତେବେଳେ ଉଦ୍ଧବ ଠାକରେ କହିଥିଲେ ଯେ ଆମ ଦଳରେ ଅନେକ ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯଦି ମୋଦି ନୁହେଁ ତାହେଲେ କିଏ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି ଉଦ୍ଧବ ଠାକରେ କହି ନିଜର ସଂଯୋଜକ ବା ନିଜ ଦଳରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ସେ ପ୍ରଶ୍ନର ଉତ୍ତର ଦେଇନଥିଲେ। ଦର୍ଶକ ବନ୍ଧୁ, କିଛି ଫଟୋଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଜିନିଷ ରାଜନୈତିକ ଦୃଷ୍ଟିକୋଣରୁ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହି 5 ଜଣ ନେତାଙ୍କ ନାଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ପାଇଁ ସାମ୍ନାକୁ ଆସୁଛି ଏବଂ ଏହି ସମୟରେ ସିଟ୍ ଗୋଟିଏ ପ୍ରାର୍ଥୀ ଅନେକ ବୋଲି କୁହାଯାଉଛି। ମୁଁ କାହିଁକି ଏମିତି କହୁଛି? କାରଣ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଅନେକ ନେତା ଆସିକି କହିଲେଣି ଯେ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଦରକାର। ସମାଜବାଦୀ ପାର୍ଟି ତରଫରୁ ଅଖିଳେଶ ଯାଦବ ଯେ ପ୍ରଧାନମନ୍ତ୍ରୀ ହେବା ଦରକାର ତାକୁ ନେଇ ଅନେକ ପ୍ରବକ୍ତା କହିସାରିଲେଣି। ନୀତିଶ ଯେହେତୁ ନେତୃତ୍ୱ ନେଉଥିଲେ ପ୍ରଥମରୁ, ସେଇଥିପାଇଁ ନୀତିଶ ବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଅଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ଜଣେ ଏଗ୍ରେସିଭ ନେତ୍ରୀ ହିସାବରେ ମମତା ବାନାର୍ଜୀ ଏବେ ନେତୃତ୍ୱର ଶୀର୍ଷରେ ଅଛନ୍ତି, ସେଇଥିପାଇଁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଭାବୁଛନ୍ତି, ଏ କଥାର ଆକଳନ ମଧ୍ୟ କରାଯାଉଛି। ସର୍ବଶେଷରେ ଗୋଟିଏ ନାଁ ଯାହାକୁ ନେଇ ପୁରା ଦେଶ ମୋହର ମାରିବ ଏବଂ ଜନତା ଏହା କହିବା ପାଇଁ ଚାହୁଁଛନ୍ତି ବୋଲି କଂଗ୍ରେସ କହିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସର ଅନେକ ନେତା କହୁଛନ୍ତି ଯେ ମୋଦି ବିରୁଦ୍ଧରେ ରାହୁଲ ଗାନ୍ଧୀ ହିଁ ଜଣେ ବଡ଼ ନେତା ହେଇପାରିବେ ଏବଂ ରାହୁଲ ଗାନ୍ଧୀ ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇପାରିବେ ବା ଇଣ୍ଡିଆ ମେଣ୍ଟର ରେଳରେ ଇଞ୍ଜିନରେ ରହିବେ ରାହୁଲ ଗାନ୍ଧୀ, ଅନ୍ୟ ନେତା ଡବାରେ ରହିବେ, ଏକଥା କଂଗ୍ରେସ ତରଫରୁ କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟିଏ କାର ଏବଂ ଗୋଟିଏ ଘୋଡ଼ା ଗାଡ଼ି ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କାର ରଖାଯାଇଛି, ଏହି କାରରେ ଜଣେ ଡ୍ରାଇଭର ବସିପାରିବେ ଦର୍ଶକ ବନ୍ଧୁ, କିନ୍ତୁ ଡ୍ରାଇଭର ସିଟ୍ରେ ବସିବା ପାଇଁ ଯଦି ଅନେକ ଡ୍ରାଇଭର କହିବେ ଆମେ ବସିବା ପାଇଁ ଚାହୁଁଛୁ ତାହେଲେ ପରିସ୍ଥିତି ଖରାପ ହେଇପାରେ, ଗାଡ଼ିଟି ନ ଚାଲିପାରେ ବା ଆଗକୁ ନ ଯାଇପାରେ। ମୁଁ କଥା ଏଇଥିପାଇଁ କହୁଛି କାରଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ପର୍ଯ୍ୟନ୍ତ ଅଙ୍କ ଛିଡ଼ୁନାହିଁ।
ସଂଗଠକ କିଏ ହେବ, କୋଅର୍ଡିନେଟର କିଏ ରହିବ, ତାକୁ ନେଇ ମଧ୍ୟ ଏବେ ଯାଏ ଅଙ୍କ ଛିଡୁନାହିଁ। ଦର୍ଶକ ବନ୍ଧୁ, ଏଇ ଘୋଡ଼ାରୁ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆଜି ଅନେକ ସମୀକ୍ଷକ ମତ ଦେଉଛନ୍ତି। ଆପଣ ଜାଣିଛନ୍ତି ଯେ ବାହାଘର ବେଳେ ଯେତେବେଳେ ବର ଖୋଜାଯାଏ, ପ୍ରଥମେ ବର ଖୋଜା ହୋଇଯାଏ, ବର କିଏ ହେବ ନିଷ୍ପତ୍ତି ନିଆଯାଏ, ତାପରେ ଘୋଡ଼ା ଅଣାଯାଏ। କିନ୍ତୁ ଏହି ସମୟରେ ଘୋଡ଼ା ପ୍ରସ୍ତୁତ ରହିଛି, କିନ୍ତୁ ବର କିଏ ହେବ ତାହା ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଅନେକ ବର ପ୍ରାର୍ଥୀ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତାକାଲି କେଉଁ କେଉଁ ନେତା ଯୋଗ ଦେବେ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯଦି ବଡ଼ ନେତାଙ୍କର କଥା କହିବି ତାହେଲେ ମଲ୍ଲିକାର୍ଜୁନ ଖଡ଼ଗେ ରହିବେ, ସୋନିଆ ଗାନ୍ଧୀ ରହିବେ, ରାହୁଲ ଗାନ୍ଧୀ ରହିବେ, ନୀତିଶ କୁମାର ରହିବେ, ଶରଦ ପାୱାର ରହିବେ, ଅଖିଳେଶ ଯାଦବ ମଧ୍ୟ ରହିବେ। ଏହି ସମୟରେ କୁହାଯାଉଛି ଡି ରାଜା ରହିବେ, ଅରବିନ୍ଦ କେଜରିୱାଲ ରହିବେ, ମେହବୁବା ମୁଫ୍ତି ରହିବେ ଏବଂ ଅମର ଅବଦୁଲ୍ଲା ମଧ୍ୟ ରହିବେ। ଏହି ସମୟରେ ଷ୍ଟାଲିନ ମଧ୍ୟ ରହିବେ, ଲାଲୁ ଯାଦବ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନେକ ଏମିତି ନେତା ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି ଯେଉଁମାନେ ନେତୃତ୍ୱ ନେବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତା ପର ଚିତ୍ର ଉପରେ ନଜର ପକାଇବା। ଏହି ମେଣ୍ଟରେ ସମସ୍ୟା କ'ଣ ରହିଛି, କିଛି ପ୍ରଶ୍ନ ସମୀକ୍ଷକମାନେ ଉଠାଉଛନ୍ତି। ଏତେ ଦଳ ମିଶି ଲଢ଼ିବେ କେମିତି, ଏ ପ୍ରଶ୍ନ ମଧ୍ୟ ଅନେକ ରାଜନୈତିକ ସମୀକ୍ଷକମାନେ ଉଠାଉଛନ୍ତି। କେମିତି ହେବ ସିଟ୍ ଭାଗବଣ୍ଟା, ତାକୁ ନେଇ ମଧ୍ୟ ରାଜନୈତିକ ଦଳମାନେ ବିଭିନ୍ନ ତଥ୍ୟ ଦେଉଛନ୍ତି। କ୍ଷମତାର ରହିଛି କି ଲାଳସା, ଏ କଥା ମଧ୍ୟ କୁହାଯାଉଛି। ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ନେତାମାନେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଇଣ୍ଡିଆ କିନ୍ତୁ ଘନ ଘନ ବୈଠକ କରୁଛି। ବୈଠକ କେଉଁଠି କେମିତି ହେଉଛି ତାର ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ଶୀଘ୍ର ଶୀଘ୍ର ମୁଁ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବୈଠକ 23 ଜୁନ 2023ରେ ପଟନାରେ ହେଇଥିଲା, ଆୟୋଜକ ରହିଥିଲେ ନୀତିଶ କୁମାର। ଦ୍ୱିତୀୟ ବୈଠକ 17-18 ଜୁଲାଇ ବାଙ୍ଗାଲୁରୁରେ ହୋଇଥିଲା, ଆୟୋଜକ ହୋଇଥିଲା କଂଗ୍ରେସ। ତୃତୀୟ ବୈଠକ 31 ଅଗଷ୍ଟ ଆସନ୍ତାକାଲି ଏବଂ 1 ସେପ୍ଟେମ୍ବର ମୁମ୍ବାଇରେ ରହିଛି, ଆୟୋଜକ ଉଦ୍ଧବ ଠାକରେ ରହିବେ। ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଇଣ୍ଡିଆ ବୈଠକର ଲକ୍ଷ୍ୟ କ'ଣ ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପତାକା ଜାରି କରିବା, ଗୋଟିଏ ଲୋଗୋ ଜାରି କରିବା, ସଂଯୋଜକ କେମିତି ଘୋଷଣା ହେବେ ତାକୁ ନେଇ ମଧ୍ୟ ଆଲୋଚନା କରିବା, ସଂଯୋଜକଙ୍କୁ ନିଯୁକ୍ତି କରିବା, ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା କରିବା ଏବଂ କେବେଠାରୁ ଇଣ୍ଡିଆ ମେଣ୍ଟର ରାଲି ଆରମ୍ଭ ହେବ ତାକୁ ନେଇ ମଧ୍ୟ ବୈଠକ କରିବା, ଏ ପ୍ରକାର ନିଷ୍ପତ୍ତି ଆସନ୍ତାକାଲି ନିଆଯାଇପାରେ। କିଏ ହେବ ସଂଯୋଜକ, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତର୍କ ହେଉଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। କୁହାଯାଉଛି ଗୋଟିଏ ସଂଯୋଜକ ରହିବେ ନାହିଁ, 11 ଜଣିଆ କମିଟି ଗଠନ ହେବ, ଯାହାକି ପୂର୍ବରୁ କୁହାଯାଉଛି। କିନ୍ତୁ ସଂଯୋଜକ ହେବା ପାଇଁ ମଧ୍ୟ ବଡ଼ ରେସ୍ ଚାଲିଛି, କାରଣ ଯିଏ ସଂଯୋଜକ ହେବ, ସଂଗଠକ ରହିବ, ସିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇପାରେ। ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଦର୍ଶକ ବନ୍ଧୁ, ସଂଯୋଜକ ହେବାରେ ସମସ୍ୟା କ'ଣ ରହୁଛି ସେଇ ଚିତ୍ର ଉପରେ, ସେଇ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। କଂଗ୍ରେସ କୁହାଯାଉଛି ପଦ ଆମକୁ ଦିଅ, ନହେଲେ କାହାକୁ ନ ମିଳୁ, ଏକଥା କଂଗ୍ରେସ ତରଫରୁ କୁହାଯାଉଛି ବୋଲି ଭିତିରି ସୂତ୍ରରୁ ଖବର ମିଳିଛି। ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ତରଫରୁ କୁହାଯାଉଛି ଯେ କଂଗ୍ରେସ ସଂଯୋଜକ ହେଲେ ସମସ୍ୟା ରହିଛି, ଯଦି ରହିବେ ସମସ୍ତେ ରହିବେ। ନୀତିଶଙ୍କ କଥାକୁ ଯେତେବେଳେ ଅଣାଯାଉଛି ସେତେବେଳେ କେହି ରାଜି ହେଉନାହାନ୍ତି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ରାଜନୀତିରେ ଏମାନେ ସାଙ୍ଗ, କିନ୍ତୁ ବିଲ୍ କିନ୍ତୁ କେମିତି ଭାଗ ଭାଗ ହେଉଛି ସେ ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏ ରୋଚକ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କାଲିର ରାତ୍ରି ଭୋଜନର ଆୟୋଜକ କିଏ? ଏଥର ନେତାମାନେ ଅନେକ ରହିଛନ୍ତି, ଅନେକ ଦଳ ରହିଛନ୍ତି, ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି, ବିଲ୍ ସମସ୍ତେ ଅଲଗା ଅଲଗା ଦେଉଛନ୍ତି। କାଲି ରାତ୍ରି ଭୋଜନର ଆୟୋଜକ ହେଉଛି କଂଗ୍ରେସ। କାଲି ଡିନର ପାର୍ଟି କଂଗ୍ରେସ ତରଫରୁ ଦିଆଯିବ। 1 ତାରିଖ ଦିନ ରାତ୍ରି ଭୋଜନ ବା ଡିନର ପାର୍ଟି ଉଦ୍ଧବ ଠାକରେ ଦେବେ ବୋଲି କୁହାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି ତାର ବିଲ୍ ମଧ୍ୟ କଂଗ୍ରେସ ଦେବ ବୋଲି କୁହାଯାଉଛି। ଅନ୍ୟପଟେ ବିମାନ ଖର୍ଚ୍ଚ, ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି ସେମାନେ ଚାର୍ଟେଡ୍ ଫ୍ଲାଇଟ୍ରେ ଆସିବେ ଏବଂ ଯେଉଁମାନେ ଟିକେ ଛୋଟିଆ ନେତା ରହିଛନ୍ତି ସେମାନଙ୍କୁ କଂଗ୍ରେସ ଏବଂ ଉଦ୍ଧବ ଠାକରେ ଟଙ୍କା ଦେଇ ଆଣିବେ ବୋଲି କୁହାଯାଉଛି। ବିମାନ ବନ୍ଦରରେ କଂଗ୍ରେସ ସମସ୍ତଙ୍କୁ ସ୍ୱାଗତ କରିବ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। କାହାର ଫଟୋଗ୍ରାଫ କିଏ ନେବ, କିଏ କାହାର ଫଟୋ ଉଠେଇବ ତାହା ଆରଜେଡି ଚିନ୍ତା କରିବ, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ରୋଚକ ହେଇପାରେ। ଏହି ସମୟରେ ଇଣ୍ଡିଆର ଏଜେଣ୍ଡା କ'ଣ ସେ ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଇଣ୍ଡିଆ ଦଳର ଏଜେଣ୍ଡା କିଛି ସେମାନେ ରଖିଛନ୍ତି ଯେ ବିଜେପିର ମୁଖା ଖୋଲିଦେବୁ ଆମେ, ବେକାରୀ କଥା ଆମେ ଲୋକମାନଙ୍କ ନିକଟରେ ରଖିବୁ, ସମ୍ବିଧାନକୁ ବଞ୍ଚେଇବା ପାଇଁ ଆମେ ଏ ଏଜେଣ୍ଡା ପ୍ରସ୍ତୁତ କରିଛୁ ଏବଂ ଲୋକଙ୍କ ପାଇଁ ଲଢ଼ିବୁ, ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଅଧିକରୁ ଅଧିକ ଚର୍ଚ୍ଚା ହେଉଛି କେଜରିୱାଲ ହେବେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ସତରେ କ'ଣ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି? ତା ପର ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅରବିନ୍ଦ କେଜରିୱାଲଙ୍କ ନାଁ କାହିଁକି ସାମ୍ନାକୁ ଆସୁଛି? ଏହି ନେତାଙ୍କୁ ଦେଖିଲେ ଅନେକ ପ୍ରକାରର କଥା ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ସତରେ କ'ଣ ଇଣ୍ଡିଆ ମେଣ୍ଟରେ ଅରବିନ୍ଦ କେଜରିୱାଲ ରହି ତାର ନେତୃତ୍ୱ ନେଇପାରିବେ କି? ସତରେ ସେ ନେତୃତ୍ୱ ନେବା ପାଇଁ ଯୋଗ୍ୟ କି ଏବଂ ତାଙ୍କ ନେତୃତ୍ୱରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ କି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ତଥ୍ୟ ଉପରେ, କିଛି ପ୍ରଶ୍ନ ଉପରେ, କିଛି ସମୀକ୍ଷକଙ୍କ ମତାମତ ଉପରେ ନଜର ପକାଇ ନେବା, ଯେଉଁ ମତ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ଅରବିନ୍ଦ କେଜରିୱାଲ ଇଣ୍ଡିଆ ମେଣ୍ଟର ସବୁ ନେତାଙ୍କ ଠାରୁ ସାମାନ୍ୟ ନିଆରା ଅଟନ୍ତି। କାହିଁକି ନିଆରା ଅଟନ୍ତି? ପୂର୍ବତନ ପ୍ରଶାସକ ଅଟନ୍ତି ଆଉ ଜନ ଆନ୍ଦୋଳନରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଲୋକମାନଙ୍କର ସମର୍ଥନ ପାଇଛନ୍ତି। ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଅଙ୍କ ଏବେ ପର୍ଯ୍ୟନ୍ତ ଛିଣ୍ଡୁନି। କିନ୍ତୁ ଏହି ସମୟରେ ଆମ୍ ଆଦମୀ ପାର୍ଟି ତରଫରୁ ଅନେକ ନେତା ଏବଂ ନେତ୍ରୀ କହିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। ଅଙ୍କ ଛିଣ୍ଡୁନି, ଏଥିରୁ ହିଁ ସ୍ପଷ୍ଟ ହେଇଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କେଜରିୱାଲଙ୍କୁ ଇଣ୍ଡିଆ ମେଣ୍ଟରେ ଡିଲ୍ କରିବା ଏତେ ସହଜ ନୁହେଁ, କାରଣ ଏହି ମେଣ୍ଟରେ ତାଙ୍କର ମଧ୍ୟ ଅନେକ ବିରୋଧୀ ରହିଛନ୍ତି। ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଏକା ସାଙ୍ଗରେ ଅନେକ ବିରୋଧୀ ଥିବାରୁ କେଜରିୱାଲ ଭଲ ଚଏସ୍ ହୋଇପାରନ୍ତି, ସମୀକ୍ଷକମାନେ ଏ ପ୍ରକାରର ମତାମତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବି। ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱକୁ ନେଇ ଇଣ୍ଡିଆ ମେଣ୍ଟରେ ଛକା ପଞ୍ଝା ଚାଲିଛି। ଦର୍ଶକ ବନ୍ଧୁ, କିଏ କାହାକୁ କେତେ ଗ୍ରହଣ କରୁଛି ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅରବିନ୍ଦ କେଜରିୱାଲଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ଆପ୍ ନେତା ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। ଇଣ୍ଡିଆ ଦଳରେ ତାଙ୍କର ଗ୍ରହଣୀୟତା କେତେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ସାର୍ ବୁଝିବା ପାଇଁ ଚେଷ୍ଟା କରିବି, ମୁମ୍ବାଇରେ ବୈଠକ ହେବା ଆଗରୁ ଅନେକ ପ୍ରକାରର କଥା ସାମ୍ନାକୁ ଆସୁଛି ଆଉ କୁହାଯାଉଛି ଏଇ ନେତାମାନେ ସାର୍ ସତରେ ଏକାଠି ହେଇପାରିବେ ତ? ତାଙ୍କ ମନ ମିଶିପାରିବ ତ? ହିନ୍ଦୀରେ କୁହାଯାଉଛି ଦଳ ଏକ ହେବେ କିନ୍ତୁ ଦିଲ ମିଶୁନାହିଁ, ମନ ମିଶୁନାହିଁ। ସାର୍।
ନାଇଁ, ଦେଖନ୍ତୁ, ଇଣ୍ଡିଆ ମେଣ୍ଟ ଯେମିତି ଆପଣ ଆଗରୁ ବି ମଧ୍ୟ କହିଲେ, ପାଟନାରେ ବୈଠକ ହେଲା, ତାପରେ ଜୁଲାଇରେ ବାଙ୍ଗାଲୁରୁରେ ହେଲା, ବାଙ୍ଗାଲୁରୁ ବୈଠକରେ ସଂଖ୍ୟା 26 ହେଇଗଲା। ଏବେ ତୃତୀୟ ବୈଠକ ଅଗଷ୍ଟ ମାସରେ ମୁମ୍ବାଇରେ ହେଉଛି। ଏ ବୈଠକରେ ମଧ୍ୟ 26ଟା ବଢ଼ିକି 28, 29 ହେଇଯିବ ବୋଲି ସୂଚନା ମଧ୍ୟ ମିଳିଲାଣି। କଥା ହେଉଛି, ଆପଣ ଯେଉଁଭଳି ଭାବରେ ପ୍ରୋଜେକ୍ସନ୍ ହେଉଛି, ମିଡ଼ିଆ ପ୍ରୋଜେକ୍ସନ୍ ହେଉଛି, କିନ୍ତୁ ସେ ଦଳମାନଙ୍କ ଭିତରେ ଏଇ ବିଭେଦଟା, ଏଇ କଥାଟା ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଇକି ନାହିଁ। ଆପଣ ମନେ ରଖିଥାନ୍ତୁ, ମୋଦିଙ୍କ ବିରୁଦ୍ଧରେ କିଏ, ମୋଦି ବନାମ କିଏ, ଏଇଟା ପ୍ରସଙ୍ଗ ନୁହେଁ। ଆପଣଙ୍କୁ ଖାଲି ମନେ ପକେଇ ଦେଉଛି ଯେ 1977 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ହଟେଇଲେ ସବୁ ଦଳ, ଏ ତ ବିଭିନ୍ନ ଦଳରେ ଥିଲେ, ସବୁ ଦଳଙ୍କୁ ଏକଜୁଟ କରି ଯେତେବେଳେ କରାଗଲା, ସେତେବେଳେ କିଏ ପ୍ରଧାନମନ୍ତ୍ରୀ ହେବ ନିଷ୍ପତ୍ତି ହେଇଥିଲା? କେହି ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହେଇନଥିଲା। ନିର୍ବାଚନ ପରେ ଜୟପ୍ରକାଶ ନାରାୟଣ ସମସ୍ତେ ଆଲୋଚନା କରି ଯେଉଁ ନାଁ ପ୍ରସ୍ତାବ ଦେଲେ, ମୋରାରଜୀ ଦେଶାଇଙ୍କ ନାଁ ପ୍ରସ୍ତାବ ଦେଲେ, ସେ ହେଲେ। ଆପଣଙ୍କୁ ଆହୁରି ମଧ୍ୟ ନେଇଯାଉଛି, ଯେତେବେଳେ ପିଭି ନରସିଂହ ରାଓ ହେଲେ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ସେ ଯେଉଁ ନିର୍ବାଚନ ହେଲା, ସେତେବେଳେ କିଏ ପ୍ରଧାନମନ୍ତ୍ରୀ କିଏ ଜାଣିଥିଲା? ପିଭି ନରସିଂହ ରାଓ ହେଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଇଭିନ୍ ୟୁପିଏର, ଏନଡିଏର ତ ଯେମିତି ସେଇ ସଙ୍କଟ ଥିଲା, କିନ୍ତୁ ୟୁପିଏର ପୁଣି ତ 2004ରେ ଆସିଲା, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ କିଏ ଜାଣିଥିଲା କି? ଜାଣିନଥିଲା। ସରକାର ହେଲା, 10 ବର୍ଷ ଚାଲିଲା। ତେଣୁ ଏଇଟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ, ଏଇଟା ଗୋଟେ ସାଂସଦୀୟ ଗଣତନ୍ତ୍ର, ଆମେ ଜବରଦସ୍ତିଆକୁ ପ୍ରେସିଡେନ୍ସିଆଲ ଫର୍ମରେ ଭାବୁଛେ। ଆଉ ଯିଏ କ୍ଷମତାରେ ଥାଆନ୍ତି ସିଏ ଅନ୍ୟ ଦଳରେ କନଫ୍ୟୁଜନ ଅଛନ୍ତି। ଦେଖନ୍ତି, ମୁଁ ଦେଖିଛି ଯେ ରାଜୀବ ଗାନ୍ଧୀ ଥିଲେ ସେତେବେଳେ ମଧ୍ୟ ବି ବିରୋଧୀମାନଙ୍କୁ ପ୍ରଶ୍ନ କରାଯାଉଥିଲା, ଆମ ନେତା ରାଜୀବ ଗାନ୍ଧୀ, ତମ ନେତା କିଏ? ସେ ପ୍ରଶ୍ନ ହିଁ ପଚରା ହଉଥିଲା। କିନ୍ତୁ ତା ସହିତ 1989ରେ ରାଜୀବ ଗାନ୍ଧୀ ହାରିଗଲେ।
ଶ୍ରୀଯୁକ୍ତ ଦାସ, ଆପଣ ଏଠି ବହୁତ ଗୁଡ଼ିଏ ସୁନ୍ଦର ଚିତ୍ର ଦେଖେଇଲେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ସେ ସମୟ ଆଉ କ'ଣ ଅଛି?
ତ ଏ ପ୍ରଶ୍ନର କିଛି ମାନେ ନାହିଁ।
ନେତା ନେତ୍ରୀ ଆମ୍ ଆଦମୀ ପାର୍ଟିର କହିଲେଣି ଆମେ କେଜରିୱାଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ସମାଜବାଦୀ ପାର୍ଟି ତରଫରୁ କୁହାଗଲାଣି ଯେ ଅଖିଳେଶ ଯାଦବକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। ସେ ସମୟରେ କ'ଣ ଏମିତି ଘଟଣା ଘଟୁଥିଲା? ଯେତେବେଳେ ବଡ଼ ବଡ଼ ନେତାମାନଙ୍କର ଅନେକ ବଡ଼ ବଡ଼ ନେତା ନେତ୍ରୀ କହିଲେଣି ଯେ ଏମାନଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ, ସେଇ ସମୟରେ କ'ଣ କରିବେ?
ଏକ୍ଜାକ୍ଟ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଦଳ ଚାହିଁବ ତାଙ୍କ ଦଳର ନେତା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ, ଯଦି ଏତେ ଗୁଡ଼ିଏ ଦଳ ମିଶିଛନ୍ତି, ପ୍ରତ୍ୟେକ କିଛି ଭୁଲ ନାହିଁ ସେଥିରେ, ସେ ଚାହିଁପାରନ୍ତି।
ଓକେ।
କିନ୍ତୁ ଏଇ ଯୋଉ ମନେ ରଖିବା ଯେ ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ସେ ପ୍ରସଙ୍ଗ ବିଲକୁଲ ନାହିଁ। ନା ପାଟନା ବୈଠକରେ ପ୍ରସଙ୍ଗ ଉଠିଛି, ନା ବାଙ୍ଗାଲୋର ବୈଠକରେ ପ୍ରସଙ୍ଗ ଉଠିଛି।
କେହି ଉଠେଇ ନାହାନ୍ତି। ସେମାନଙ୍କର ମୁଖ୍ୟ କଥା ହେଉଛି ଯୋଉଟା ମୁମ୍ବାଇରେ ହବ, ଆପଣ ଯାହା କହିଲେ, ଜଣେ କନଭେନର, ସଂଯୋଜକ ବା କମିଟି ଏବଂ ଜଣେ ଅଧ୍ୟକ୍ଷ ଦରକାର ପଡ଼ିଲେ ମଧ୍ୟ ନିର୍ବାଚିତ କରିବେ। କିନ୍ତୁ ସବୁଠୁ ବଡ଼ କଥା ତାଙ୍କ ପାଇଁ ହେଉଛି ତାଙ୍କୁ ଗୋଟେ ଲୋଗୋ ଦେବେ, ଗୋଟେ ପତାକା ଦେବେ ଏବଂ କମନ ମିନିମମ୍ ପ୍ରୋଗ୍ରାମ, ଯୋଉଟା ସବୁଠୁ ବଡ଼ କଥା, କୋଉ ପ୍ରୋଗ୍ରାମ ଭିତରେ ସେ ଲଢ଼ିବେ। କାରଣ ଏଇ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ନା ଏ ସରକାରକୁ ହଟେଇବା, ମୋଦି ସରକାରଙ୍କୁ ହଟେଇବା, ଯୋଉଟା ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଥିଲା। ସେତେବେଳେ ଅଲ୍ଟରନେଟିଭଟା ଦେଖାଯାଏ, ବ୍ୟକ୍ତିର ଅଲ୍ଟରନେଟିଭ ଦେଖାଯିବନି। ଏଇ ଯୋଉ କାର୍ଯ୍ୟକ୍ରମ ସ୍ଥିର ହେବ, କମନ ମିନିମମ୍ ପ୍ରୋଗ୍ରାମ ଭିତରେ ସେମାନେ ଯିବେ, ଲୋଗୋ ସ୍ଥିର କରିଦେବେ, କମନ ସମନ୍ୱୟ କମିଟି କରିଦେବେ, ଇଭିନ୍ ସମନ୍ୱୟ କମିଟିର ଆବାହକ ବି କରିଦେବେ ବା ଅଧ୍ୟକ୍ଷ କରିଦେବେ। ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଥା ଆସିବ କାହିଁକି? ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଆସିବ ସେତିକି ବେଳେ ଯେତେବେଳେ ନିର୍ବାଚନ ସରିବ। ନିର୍ବାଚନ ସରିଲା ପରେ ଆମ ଦେଶର ସଂସଦୀୟ ଗଣତନ୍ତ୍ର ତାହା ହିଁ ପରମ୍ପରା, କିଛି ଅସୁବିଧା ନାହିଁ, କିଛି ବଡ଼ ଧରଣର ଅସୁବିଧା ହେବ ନାହିଁ। ଏବଂ ମୁଁ ଜାଣିଛି ଅଧିକାଂଶ ନେତା ଏହା ଭଲ ଭାବରେ ଜାଣିଛି। ଆପଣ ଦେଖନ୍ତୁ, କଂଗ୍ରେସ ପାର୍ଟି ପ୍ରଥମରୁ କହିଛି ଯେ ପ୍ରଧାନମନ୍ତ୍ରୀ ପଦ ନେଇ ଆମେ ତାଙ୍କ ଦଳର ଲୋକମାନେ ଚାହିଁବେ ଯେ ରାଜୀବ ଗାନ୍ଧୀ ହୁଅନ୍ତୁ, କିନ୍ତୁ ଅନେକ ଲୋକ କଂଗ୍ରେସ ଦଳ ଚାହୁଁଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ ହୁଅନ୍ତୁ। ଏକଥା ମଧ୍ୟ ଚାହୁଁଛନ୍ତି, କାରଣ ସେ ପ୍ରଥମ ଯଦି ହୁଅନ୍ତି ତାହେଲେ ଦେଶର ପ୍ରଥମ ଦଳିତ ପ୍ରଧାନମନ୍ତ୍ରୀ ହେବେ। 75, 76 ବର୍ଷ ସ୍ୱାଧୀନତା ପରେ
ଦାସ, ଏଇ କଥାଟି ଆପଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ, ଯୋଉ କଥା ଅନେକ ସମୀକ୍ଷକ କହୁଛନ୍ତି, ଅଙ୍କ ଛିଣ୍ଡିବ ତ? ଲାଲୁ ଯାଦବ ଯିଏକି ବେଲରେ ଅଛନ୍ତି ଏବଂ କହୁଛନ୍ତି ଶରୀର ଅସୁସ୍ଥ ରହିଛି, ମୁଁ ଜେଲ ଯିବି ନାହିଁ, ସେ ଆଜି କହୁଛନ୍ତି ଆମେ ତଣ୍ଟିରେ ଧରିକିରି ମୋଦିଙ୍କୁ ବାହାର କରିବୁ। ସେଇ ସମୟରେ ନେତାମାନେ ଯେଉଁ ଅଙ୍କ କଷୁଛନ୍ତି ଏବେ ସିଟ୍ କେମିତି ଦବୁ ମୋଦିଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଅଙ୍କ ଛିଣ୍ଡିବ କି ବୋଲି ଆପଣ ଭାବୁଛନ୍ତି?
ଏକଦମ। ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ କ'ଣ? ଏ ଯୋଉ ଇଣ୍ଡିଆ ମେଣ୍ଟର ଦାୟିତ୍ୱ ହେଇଛି, ମୁଁ ଯେମିତି କହିଲି କମନ ମିନିମମ୍ ପ୍ରୋଗ୍ରାମ କରିବା, ଲୋକ ଫୋକ କରିବା, ଅତି କମରେ 400ରୁ ଉର୍ଦ୍ଧ୍ୱ, ମିନିମମ୍ 450ଟି ଆସନରେ ଯଦି ସେମାନେ ୱାନ୍ ଟୁ ୱାନ୍ ପ୍ରାର୍ଥୀ ସିଟ୍ ସେୟାରିଂ କରିଦେଇ ପାରିଲେ ତାହେଲେ ତ ହେଇଯିବ, ମାନେ ଅନେକ କଥା ସୁବିଧା ହେଇଯିବ। କାରଣ ଯେତେ ସର୍ଭେ ହେଉଛି, ସେ ସର୍ଭେରେ ଗୋଟିଏ କଥା ହେଉଛି ଏନଡିଏ ମେଣ୍ଟ ଇଣ୍ଡିଆ ମେଣ୍ଟ ଭିତରେ ଗତ ସର୍ଭେ ଯୋଉଟା ଇଣ୍ଡିଆ ଟୁଡେର 2% ଭୋଟର ତଫାତ ରହିଛି। ସିଟ୍ରେ ଯଦିଓ 306 ପାଉଛି ଏନଡିଏ, କିନ୍ତୁ ଭୋଟ ପରସେଣ୍ଟେଜ ଏଇଟା କୁଆଡ଼କୁ ଯିବ, ଏମାନେ କୋଉ ମାହୋଲ ସୃଷ୍ଟି କରୁଛନ୍ତି ସେ ଆଡ଼କୁ ଯିବ। ତେଣୁ ସେ ମାହୋଲ ସେ ସୃଷ୍ଟି କରିବେ ନା ନାହିଁ, କାରଣ ଏମାନଙ୍କ ପାଇଁ ବହୁତ ବଡ଼ ବିପଦ ହେଇଯାଇଛି ଯେପରି ଭାବରେ ବର୍ତ୍ତମାନ ସରକାର ବିରୋଧୀମାନଙ୍କୁ, ଅଣ ବିଜେପି ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ଇଡି, ସିବିଆଇ ଫିବିଆଇ ଲଗେଇଛି। ଏମାନେ ତ ଚାହୁଁଛନ୍ତି ଆଗ ସରକାରରୁ ମୁକ୍ତି ପାଇବେ, ଏ ସରକାରକୁ ହଟିବା ଦରକାର। ତେଣୁ ସେଇ ପର୍ଯ୍ୟାୟରେ ସେମାନେ ଏକଜୁଟ ହେଇଛନ୍ତି। ସେଥିରେ ଯଦି କମନ ମିନିମମ୍ ପ୍ରୋଗ୍ରାମ ସେ କରିଦେଇ ପାରିଲେ, ଲୋଗୋ କରିଦେଇ ପାରିଲେ ଏବଂ ନିର୍ବାଚନ କ୍ୟାମ୍ପେନ୍ କରିପାରିଲେ ଏବଂ 400ରୁ ଉର୍ଦ୍ଧ୍ୱ ଆସନ ବା 450 ଆସନରେ ୱାନ୍ ଟୁ ୱାନ୍ ସିଟ୍ ସେୟାରିଂ କରିଦେଇ ପାରିଲେ, ତାହେଲେ ତ ଗୋଟେ ଭିନ୍ନ ପ୍ରକାର ମାହୋଲ ହବ। ଆପଣ କହିପାରିବେନି ସେଥିରେ ଫଳାଫଳ କ'ଣ ହବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏନଡିଆକୁ ମଧ୍ୟ ପାଉଛି। ଏନଡିଆରେ ମଧ୍ୟ 37ଟା ଦଳ ଏକଜୁଟ ହେଇଛନ୍ତି ପରା। ସେ ଦଳରେ କହିପାରନ୍ତି ମୋଦି ତାଙ୍କର ନେତା, ନେତୃତ୍ୱ ନେଇ କୌଣସି ବିବାଦ ନାହିଁ, କିନ୍ତୁ 37, 36ଟା ଦଳ ଏକାଠି ହେଇଛନ୍ତି। ଏବଂ ଏକଥା ମଧ୍ୟ ହେଇଛି ଯେ ଦେଖନ୍ତୁ, ହଠାତ୍ ବର୍ତ୍ତମାନ କାଲି ମଧ୍ୟ ବି କେନ୍ଦ୍ର ସରକାର ଗୋଟେ ଗ୍ୟାସ୍ ଦର କମେଇଲେ, କାରଣ ଅନେକ ରାଜ୍ୟରେ ଦେଖାଯାଉଛି ଗ୍ୟାସ୍ ଦର ସକାଶେ ଗୋଟେ ଗ୍ୟାରେଣ୍ଟି ଦେଇ କଂଗ୍ରେସ ଦଳ 500 ଟଙ୍କାର ସିଲିଣ୍ଡର କରିବେ ବୋଲି ଭୋଟ ମଧ୍ୟ ପାଉଛି। ଏବଂ ଯୋଉ ସର୍ଭେ ହେଉଛି ସେଥିରେ ଗୋଟିଏ କଥା କୁହାଯାଉଛି, ଯଦି ସବୁଠୁ ବଡ଼ ପ୍ରସଙ୍ଗ ଲୋକଙ୍କ ଆଗରେ କ'ଣ, ସେ ହେଉଛି ମହଙ୍ଗାଇ, ଦ୍ୱିତୀୟ ପ୍ରସଙ୍ଗ ହେଉଛି ବେକାରୀ। ଏଇ ଯୋଉ କଥା ରହିଛି ସବୁଠୁ ବଡ଼ ପ୍ରସଙ୍ଗ ଲୋକଙ୍କ ଭିତରେ। ତେଣୁ ତାକୁ ନଜରରେ ରଖିକି ଆକୁ ଯେତେବେଳେ ମାନେ କମନ ମିନିମମ୍ ପ୍ରୋଗ୍ରାମ, ଯେମିତି କହୁ ସମ୍ବିଧାନ ବଞ୍ଚେଇବା, ଦେଶ ସମ୍ବିଧାନ ବଞ୍ଚେଇବା ମାନେ କ'ଣ, ଯୋଉ ଶାସନ ବ୍ୟବସ୍ଥାରେ ହେଇଛି ଗୋଟେ ଏକଚାଟିଆ ଏକଛତ୍ରବାଦ ବ୍ୟବସ୍ଥା ହଉଛି, ତା ବିରୁଦ୍ଧରେ ମାନେ କହୁଛନ୍ତି। ତା ବିରୁଦ୍ଧରେ କହିବାକୁ ହେଲେ ଏମାନଙ୍କୁ ଏକଜୁଟ ହେବାକୁ ପଡୁଛି।
ନିହାତି ଭାବରେ ସାର୍, ଯେଉଁ କଥାଟି ଆପଣଙ୍କ କଥାରୁ ମୁଁ ଜାଣିପାରୁଛି, ଯଦି ମେଣ୍ଟର ମନ ମିଶିଯାଏ, ଯଦି ମେଣ୍ଟର ମନ ମିଶିଯାଏ ତାହେଲେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ କାଢିବା ସହଜ ହେଇଯିବ ବୋଲି ଆପଣ କହୁଛନ୍ତି।
ଦୁଇ ଜଣ
ବହୁତ ଧନ୍ୟବାଦ ସାର୍, ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ।